ଚ୍ୟାନେଲ୍। ଜୟ ମା ନାରାୟଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ନିଜ ନିଜ ଘରେ ସେଫଲି ଥିବେ। ଆଜି ଆମେ କରୁଛେ କ'ଣ କରୁଛେ? ଆଜି ଆମେ କରୁଛେ ବିରି ପିଠା। ହଁ, ବିରି ପିଠା ତ କେତେ ପ୍ରକାର ଥାଏ, ତା ଭିତରୁ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି। ଚାଲନ୍ତୁ ଦେଖିନେବା ବିରି ପିଠାଟା ୟୁନିକ୍ ରେସିପି କେମିତି ହୁଏ। ଚାଲନ୍ତୁ ଦେଖିବା।
ଚାଲନ୍ତୁ ଜାଣିନେବା ବିରି ପିଠାର ମେଜରମେଣ୍ଟ। ମୁଁ ଏଠି ନେଇଯାଇଛି 1 କପ୍ ଅରୁଆ ଚାଉଳ, 2 କପ୍ ବିରି। ତାକୁ ମୁଁ ଓଭରନାଇଟ୍ ଭିଜିବାକୁ ରଖିଦେଇଛି। ତାକୁ ବତୁରେଇ ଦେଇଛି। ବତୁରେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ମନେ ରଖିଥିବେ ଯେ 1 କପ୍ ଆପଣ ଚାଉଳ ନେଲେ, ଅରୁଆ ଚାଉଳ, 2 କପ୍ ବିରି ନେବେ। ଆପଣ କ୍ୱାଣ୍ଟିଟି ବଢ଼େଇ ପାରିବେ, କମେଇ ବି ପାରିବେ। ଏଠି ମୁଁ ତାପରେ ତାକୁ ଭଲସେ ବାଟି ନେଇଛି, ପୁରା ସ୍ମୁଥ୍ ବାଟି ନେଇଛି, ଖଦଡ଼ ରଖିବେନି। ଏଠି ମୁଁ ଭଲସେ ବାଟି ନେଇକି ଏଠି ପାନ ମଧୁରୀ ପକାଇ ନେଇଛି। ପାନ ମଧୁରୀ ପକାଇ ସାରିଲା ପରେ ମୁଁ ଏଠି ଗୁଡ଼ ଆଡ଼୍ କରିଛି। ଆପଣ ମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ, ଆପଣ ସେଇଥିରେ କରିବେ। ଏଠି ମୁଁ କିନ୍ତୁ ଗୁଡ଼ ପକାଇଛି। ଗୁଡ଼ ପକାଇ ସାରିକି ତାପରେ ପକାଇ ନେଇଛି baking soda. Baking soda half ଚାମଚ ପକାଇ ନେଇଛି ମୁଁ। ତାକୁ ଭଲସେ ମିକ୍ସ କରିନେବା। ଇଏ ଦେଖିପାରୁଥିବେ, ମିକ୍ସ କରିନେବା। ମୁଁ ଭଲସେ ମିକ୍ସ କରିନେଉଛି। ହଁ, ଏଇଟା ପୁରା ଆରସା ପିଠା ବାଗିଆ ଲାଗିବ। ନିଶ୍ଚିନ୍ତ ଭାବରେ ଏଇଟା ଘରେ କରନ୍ତୁ, ବହୁତ ଟେଷ୍ଟ ଲାଗେ ଆଉ ବହୁତ ଟେଷ୍ଟି ବି ଲାଗେ। ଏଠି ମୁଁ ଭଲସେ ମିକ୍ସ କରିନେଉଛି। ଆଉ ଗୋଟେ କଥା, ଯେତେବେଳେ ବିରି ଚାଉଳକୁ ବାଟିବେ, ବେଶୀ ପାଣିଆ କରିବେନି, କାହିଁକିନା ଦେଖିପାରୁଥିବେ ଏଠି ମୋତେ ପାଣିଆ ଲାଗିଲା, ସେଥିପାଇଁ ମୁଁ କିଛି ସୁଜି ଆଡ଼୍ କରିନେଇଛି। ସୁଜି ଆଡ଼୍ କରିକି ତାକୁ
ପକେଇକି ତାକୁ ଏବେ ଭଲସେ ମିକ୍ସ କରିନେଇଛି। ଦେଖିପାରୁଥିବେ, ଆପଣମାନେ ଭଲସେ ମିକ୍ସ କରିନେବେ, ବେଶୀ ପାଣିଆ ରଖିବେନି, ପୁରା କାଠୁଆ ହିଁ ରଖିବେ। ତାକୁ ହେଇସାରିଲା ପରେ ମୁଁ ଏଠି ରିଫାଇନ୍ ଅଏଲ୍ରେ ଛାଣୁଛି ଆକୁ ଏବେ ଭଲସେ। ରିଫାଇନ୍ ଅଏଲ୍ଟା ମନେ ରଖିଥିବେ, ସବୁବେଳେ ତେଲଟା ତାତି ସାରିଲା ପରେ ହିଁ ପିଠା କରିବେ, ଯାହାଦ୍ୱାରା ପିଠାଟା ଲାଗିବନି ତଳେ। ଦେଖିପାରୁଥିବେ, ଏଠି ମୁଁ ଭଲସେ ସେ ଏପଟ ସେପଟ କରିଦେଉଛି, ଦୁଇ ପଟ ଯେମିତି ଭଲସେ ହେଇଯିବ। ତାକୁ ଭଲସେ ବେଶୀ ତାକୁ ଡିପ୍ ଫ୍ରାଏ କରିବେ, କାହିଁକିନା ତା ଦ୍ୱାରା ଖାଇବାକୁ ହିଁ ଭଲ ଲାଗିବ। ନହେଲେ ଆପଣ ଯଦି ହାଲକା ଛାଣିଦେବେ, ସେ ଭିତରଟା କଞ୍ଚା ରହିଯିବ ଆଉ ଟେଷ୍ଟ ଲାଗିବନି। ଆକୁ ଭଲସେ ଆମେ ଛାଣି ନେବା। ଦେଖିପାରୁଥିବେ, ମୁଁ ଏଠି ଛାଣି ନେଉଛି। ଆକୁ ଭଲସେ ଛାଣି ନେବେ। ଠିକ୍ ଏଇଭଳି ହିଁ ଆପଣମାନେ ଛାଣିବେ।
ଏଠି ଆମର ପ୍ରସ୍ତୁତ ହେଇଗଲା କ'ଣ? ଗରମା ଗରମ ବିରି ପିଠା। ଦେଖିପାରୁଥିବେ କେତେ ଟେଷ୍ଟି ଲାଗୁଛି।
ଏ ରେସିପିଟା ଆପଣମାନେ ନିଜ ନିଜ ଘରେ ଟ୍ରାଏ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ଆପଣମାନେ ଯଦି ଏ ରେସିପିଟା ଟ୍ରାଏ କରିକି ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ଜଣେଇବେ, କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସେକ୍ସନରେ। ପ୍ଲିଜ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟା ଟିକେ ବି ହେଲ୍ପଫୁଲ୍ ଅଛି, like, share and subscribe. Thank you for watching. ଜୟ ମା ନାରାୟଣୀ।